ଜୟ ଜଗନ୍ନାଥ। ଏ ହେଉଛି ଆମ ଏରିଆ କୁଜଙ୍ଗ ବ୍ଲକରେ ସ୍ଥିତ ଗୋପିଆକୁଦ ପଞ୍ଚାୟତର ମା ବିଲମାଙ୍କ ମନ୍ଦିରର ପରିସ୍ଥିତି। ନା ଗାଁ ଲୋକ ଆସିବାକୁ ଭଲ ରାସ୍ତା ଅଛି, ନା ଏଠି ମନ୍ଦିରର କୌଣସି ସରକାରଙ୍କ ଦ୍ୱାରା ଉନ୍ନତି କରାଯାଉଛି। ଆପଣମାନେ ଦେଖନ୍ତୁ, ମନ୍ଦିର ସବୁକିଛି କେମିତି ହେଇକିରି ପଡ଼ିଛି। 500 ବର୍ଷର ପୁରାତନ ମନ୍ଦିରର ଯଦି ଏ ଅବସ୍ଥା, ଆମ ଏରିଆରେ ବହୁ ନେତା, ବହୁ ରାଜନୈତିକ ଦଳ ଏଠି କହୁଛନ୍ତି ଆମେ ଅମକ କରିବୁ, ସମକ କରିବୁ, କିଛି ବି ଉନ୍ନତି ହେଇପାରୁନାହିଁ ମନ୍ଦିରର। ପ୍ରଶାସନକୁ ବହୁତ ବାର ମୁଁ ଅନୁରୋଧ କରିଆସିଛି, ଗୋଟେ ପୁରାତନ ମନ୍ଦିର 400 500 ବର୍ଷର, ସେଠିକି ଗୋଟେ ରୋଡ଼ କରିଦିଆଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ବି ସରକାର ଶୁଣିନାହାନ୍ତି। ବହୁତ ଦୁଃଖଦପୂର୍ଣ୍ଣ ଘଟଣା। ମା ବିଲମା ବହୁ କଷ୍ଟରେ ପୂଜା ପାଉଛନ୍ତି, ଭକ୍ତମାନେ ଆସିପାରୁନାହାନ୍ତି। ବର୍ଷା ହେଲେ ଏ ରୋଡ଼ରେ ଆଣ୍ଠୁଏ ପାଣି। ଦେଖିପାରୁଥିବେ, ମନ୍ଦିରର କିଛି ବି ଡେଭଲପମେଣ୍ଟ ଏ ପର୍ଯ୍ୟନ୍ତ ହେଇପାରୁନି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମ ଏରିଆର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଅଣଦେଖା ନକରି ସବୁ ଭାଇମାନେ ସେୟାର କରନ୍ତୁ, ମନ୍ତ୍ରୀ ମହୋଦୟଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ମା ବିଲମାଙ୍କ ମନ୍ଦିରକୁ କେମିତି ଡେଭଲପ୍ କରାଯିବ, ଯେହେତୁ 500 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, କେହି ବି କହିପାରୁନାହାନ୍ତି କେତେ ବର୍ଷର ମନ୍ଦିର, କିନ୍ତୁ ଆମେ ଜାଣିବା ଭିତରେ ଆମ ପୁରୁଖା ଲୋକମାନେ ଯାହା କହନ୍ତି 500 ବର୍ଷରୁ ଉର୍ଦ୍ଧ୍ୱ। ଆଉ କିଛି କିଛି ଲୋକ କହନ୍ତି ଆମେ କହିପାରିବୁନୁ କେତେ ବର୍ଷର ମନ୍ଦିର। କିଛିଟା ଉନ୍ନତି ହେଲେ ଆମକୁ ବହୁତ ଖୁସି ଲାଗିବ ଆମେ ଅଞ୍ଚଳବାସୀ। ଯେମିତି ବଡ଼ ବଡ଼ ମନ୍ଦିରର ଡେଭଲପମେଣ୍ଟ କରାଯାଉଛି, ସେମିତି ମା ବିଲମାଙ୍କ ମନ୍ଦିର ମଧ୍ୟ ଡେଭଲପମେଣ୍ଟ ହେବା ଦରକାର। ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ଯେଉଁ ଜାଗାରେ ମନ୍ଦିର ମାଳିନୀର ଡେଭଲପମେଣ୍ଟ ହେଉନି, ସେଇ ଜାଗାର ମୋ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଉନ୍ନତିକରଣ ଭିଡ଼ିଓ, ଅନୁରୋଧର ଭିଡ଼ିଓ। ଆମେ ତ ଉନ୍ନତି କରିପାରିବୁନୁ, ଆମେ ଅନୁରୋଧ କରିବୁ ସରକାରଙ୍କୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ। ଜୟ ମା ବିଲମା, ଜୟ ଶ୍ରୀରାମ।